ଲୋକେ ସହିପାରିଲେନି ଶିଶୁ ଓ ଗର୍ଭବତୀ ମହିଳାଙ୍କ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କ ଅବହେଳା। ବାଧ୍ୟ ହୋଇ 5 ତାରିଖ ସୋମବାର ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଜଗି ରହିଲେ। ଖବର ପାଇ ସିଡିପିଓ ପହଞ୍ଚି କର୍ମୀଙ୍କୁ ଦାୟିତ୍ୱରୁ ହଟାଇବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନରେ ଧାରଣା ହଟିବା ସହିତ କେନ୍ଦ୍ରର ତାଲା ଖୋଲିଥିଲା। ସୂଚନା ଅନୁଯାୟୀ, ଦୀର୍ଘଦିନ ଧରି କାର୍ଯ୍ୟରେ ଅବହେଳା କରୁଥିବା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆନାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଗଦଫା ଗାଁର ବାଗଦଫା 1 ଅଙ୍ଗନବାଡି କେନ୍ଦ୍ରର କର୍ମୀ ଗୌରୀ ମହାନ୍ତଙ୍କୁ କେନ୍ଦ୍ରରୁ ହଟାଇବା ନିମନ୍ତେ ଗ୍ରାମବାସୀ କେନ୍ଦ୍ରରେ 5 ତାରିଖ ସକାଳେ ତାଲା ପକାଇ ଧାରଣା ଦେଇଥିଲେ।
ନା?
ରେବତୀ ନାୟକ।
ଘର?
ବାଗଦପା।
ହଁ, କ'ଣ କହିବେ, ଆଜି ଯୋଉ ଆପଣମାନେ ଅଙ୍ଗନବାଡ଼ିରେ ତାଲା ପକେଇଛନ୍ତି, କ'ଣ ଅସୁବିଧା ହେଇଛି?
ଆମର ପିଲାମାନେ କୌଣସି ଜିନିଷ କୌଣସି ଦିନ ବି ସୁବିଧାରେ ପାଇପାରୁନାହାନ୍ତି କି ହେଉଛି ଠିକ୍ ସେ ଅଙ୍ଗନବାଡ଼ି ଚାଲୁନି। ମା ମାନଙ୍କୁ ବି ହେଉଛି ଆସିଲେ ବି କେହି ମାନେ ଭଲସେ ଆସିଲେ ବି ସମ୍ମାନ ବି ପାଉନାହାନ୍ତି। ଆଉ ଦିଦି ବି ଆସୁନାହାନ୍ତି ଅଙ୍ଗନବାଡ଼ିକି।
ଆପଣଙ୍କ ଦିଦି ନାଁ କ'ଣ?
ଗୌରୀ ମହାନ୍ତ।
ସେ କ'ଣ କହୁଛନ୍ତି?
ସିଏ ହେଉଛି ଦିନେ ଆସିଲେ ତ 5 ଦିନ ଆସୁନାହାନ୍ତି ଅଙ୍ଗନବାଡ଼ିକି ବି, ଠିକ୍ ସେ ଚାଲୁନି।
ଖାଦ୍ୟ ଠିକ ସେ ଦଉଛନ୍ତି?
ଖାଦ୍ୟ ଠିକ୍ ସେ ଦଉନାହାନ୍ତି।
ଆଉ ଛୁଆମାନେ ଯୋଉ ପଢୁଛନ୍ତି ଖାଇବା ପାଇଁ?
ଛୁଆମାନେ ତ ଖାଇବା ପାଇଁ ଏମିତି ହେଉଛି ଏଇନା ପିଢ଼ି ସେଣ୍ଟର ହେଇଯାଇଛି ଗୋଟେ ଗୋଟେ, ମାନେ ହେଉଛି ଗୋଟେ ସେଣ୍ଟରରୁ ସେଠି ହେଉଛି କେତେ ଜଣ ପିଲା ପାଇଁ ଦୂର ହେଉଛି ବୋଲି ସେଣ୍ଟରଟା ଆଉ ହେଉଛି ସେଠି ସେଣ୍ଟର କରାଯାଇଛି। ସେ CDPO supervisor ଦିଦି ନିଜେ ଆସିକିରି।
ସେଠି ଖାଦ୍ୟ ଠିକ ଦଉଛନ୍ତି?
ଖାଦ୍ୟ ଦଉନାହାନ୍ତି, 2 ମାସ ହେଲାଣି ଖାଦ୍ୟ ନେଇ।
ହଁ, ତ ଆପଣମାନଙ୍କର ଆଉ କ'ଣ ଅଭିଯୋଗ ଅଛି?
ଆଉ ବି ହେଉଛି ମମତା ବହି ପାଇପାରୁନାହାନ୍ତି।
ହଉ, କ'ଣ ଚାହୁଁଛନ୍ତି?
ଆମର ହେଉଛି ସେଣ୍ଟର ବନ୍ଦ ହଉ, ଆମେ ତ କିଛି ପାଇବୁନି ଅଙ୍ଗନବାଡ଼ିରେ, କାହିଁକି ସେଣ୍ଟର ଚାଲିବ?
ସେଇପାଇଁ ଆପଣ ତାଲା ପକେଇଛନ୍ତି?
ସେଇ ତ ଆମେ ହେଉଛି ତାଲା ପକେଇବୁ।
ପାଇଲେ ନାହିଁ ଆଉ କ'ଣ ପାଇଁ?
ଘର?
ବାଗଦଫା।
ହଁ, କ'ଣ କହିବ, ଆଜି ଯୋଉ ବନ୍ଦ କରିକି ରଖିଛ ଅଙ୍ଗନବାଡ଼ି, କ'ଣ ପାଇଁ ବନ୍ଦ କରିଛ?
ଆମେ ତ ଏଠି କିଛି ପାଉନୁ, ଛୁଆମାନେ ପାଉନାହାନ୍ତି, ବହୁତ ପ୍ରୋବ୍ଲେମ୍ କରୁଛନ୍ତି ଦିଦିକି। ଏମିତି ଆସିଲେ ବି ଅଣ୍ଡା ଛତା ଲାଗି ସେମାନେ ବହୁତ ମାନେ ଗାଳି ଗୁଲଜ କରୁଛନ୍ତି। ଆଉ ଏମିତି ଗର୍ଭବତୀ ମାକୁ ଦଉନାହିଁ, ମାନେ ଯୋଉ 25ଟା ଲେଖାଏଁ ଅଣ୍ଡା ଦଉଛି କହୁଛି, ଆଉ ସେଗୁଡ଼ା ଦଉନାହିଁ। ଦେଇକି ଏମିତି କହିଲେ ବହୁତ କମ୍ପ୍ଲେନ୍ କରୁଛି, ବହୁତ ରାଗୁଛି, ଗେହିଣିଆ ଦଉଛି। ଆଉ ସେଥିପାଇଁ ଆମେ ଯୋଉ ଅଙ୍ଗନବାଡ଼ି ବନ୍ଦ କରିଦେବୁ, ତାଲା ପକେଇଦେବୁ ଆମେ।
ତ ସମାଧାନ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ସମସ୍ତେ ଏମିତି ସମାଧାନ ମା ମାନେ ଚାହୁଁଛୁ ଯେ ଆମେ ଛୁଆ ଗୁଡ଼ା କିଛି ପାଉନାହାନ୍ତି, ଆମେ ମାନେ ତାଲା ପକେଇଦେବୁ। ଆଉ ମା ମାନେ ବି ପାଉନାହାନ୍ତି, ଛୁଆମାନେ ବି ପାଉନାହାନ୍ତି, ତ ମା ମାନେ ବି ପାଉନାହାନ୍ତି, ଆଉ ଗର୍ଭବତୀ ମାନେ ବି ପାଉନାହାନ୍ତି। ସେଥିପାଇଁ ଏକତ୍ର ହେଇ ସମସ୍ତେ ମା ମାନେ କହୁଛୁ ଆମେ ତାଲା ପକେଇଦେବୁ।
ଠିକ ଅଛି।
ନାୟକ, ମୁଁ ପୂର୍ବତନର ୱାର୍ଡ ମେମ୍ବର ଥିଲି, 9 ନମ୍ବର ୱାର୍ଡର।
ଘର?
ଘର ବାଗଦଫା।
କ'ଣ କହିବେ ଯୋଉ ତାଲା?
ଅଙ୍ଗନବାଡ଼ି ଆମେ ଆମର ଗର୍ଭବତୀ ବା ପ୍ରସ୍ତୁତି ମହିଳା ଏମାନେ କୌଣସି ଜିନିଷ ଠିକ୍ ଭାବରେ ପାଇଲେ ନାହିଁ। ଅଣ୍ଡା ଯଦି ଦେଲେ ଅଣ୍ଡା 6ଟା ଦେଉଛନ୍ତି ଆଜ୍ଞା, 6ଟାରୁ ଲୋକ ନେଇକି ସେମାନେ ଯିଏ ବିରୋଧ କରି ଟିକେ କହିଲା ତାକୁ ଦେଇ ଦେଉଛନ୍ତି 6ଟା, 7ଟାରୁ 8ଟା ପର୍ଯ୍ୟନ୍ତ, ଆଉ ତାପରେ ଆଉ ନାହିଁ ଅଣ୍ଡା। ଖାଦ୍ୟ ବି ସେମିତି, ଏ ମାସର ଖାଦ୍ୟ ଆର ମାସକୁ ଦେଉଛୁ, ସେ ମାସର ଖାଦ୍ୟ ତା ଆର ମାସକୁ ଦେଉଛୁ, ଏମିତି ସବୁ ପଚେଇକି ଜିନିଷ ଗୁଡ଼ାକୁ ଦେଉଛି ଲୋକଙ୍କୁ। ସେଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଇଥିବ, ସେ ଜିନିଷ ଆଉ ଖାଇପାରିବେ କି ପିଲା ଛୁଆ? ସେଗୁଡ଼ା ଖାଇ ହେଉନି।
ତ ଏ ବିଷୟରେ କାହାକୁ ଅଭିଯୋଗ କରିଥିଲ?
ଅଭିଯୋଗ କରାହେଇଥିଲା, ସେଇ ଆମର ଶିଳ୍ପୀ ଆସିକି ସେଇଟା ପୁରା ସେଇଠି ସେଇ ତେଣୁ କରି ଏଟା ଡିଭାଇଡ୍ କରିଥିଲେ ଯେ ଆମର ସେଠି ବାଗଦଫାରେ ଗୋଟେ ସେଣ୍ଟର ହେଇଛି, ମାନେ ଇଏ ସେଣ୍ଟର, ହଁ, ପୋଡ଼ା ପୋଷ୍ଟି ସେଇଟା ହେଇଛି। ଯଦି ସେଠି ବି ଖାଦ୍ୟ ଦିଆଯାଉ ନାହିଁ କି କ୍ଲାସ୍ ବି ହଉନି, 2 ମାସ ହେଲାଣି ପୁରା ବନ୍ଦ।
ତ ଆପଣ କ'ଣ ଚାହୁଁଛନ୍ତି, କ'ଣ ସମାଧାନ ହେଇପାରିବ?
6 ମାସ, 6 ମାସରେ ସିନା ଷ୍ଟାର୍ଟଟା, 6 ମାସ ହେଇସାରିଲାଣି, ଟୋଟାଲ ବନ୍ଦ, ଦିଆ ହଉନି।
କ'ଣ କଲେ ସମାଧାନ ଚାହୁଁଛ?
କ'ଣ ଆଉ ମା ମାନେ ଯାହା ଚାହୁଁଛନ୍ତି ସେଇଆ ହବ। ଆଉ ବନ୍ଦ ମାନେ ବନ୍ଦ, ଆମର ଟୋଟାଲ ବନ୍ଦ ହଉ।
ଆଉ ଗୋଟେ ଦିଦି ଭିତରେ ଆମ ଇଏ କଲେ ଯାଇକି।
ସକାଳ 10ଟା 30 ମିନିଟ୍ ସମୟରେ କର୍ମୀ କେନ୍ଦ୍ରକୁ ଆସି ପହଞ୍ଚିଥିଲେ। ଅଙ୍ଗନବାଡ଼ିକୁ ଆସୁଥିବା ସରକାରୀ ସୁବିଧା ତଥା ଶିଶୁମାନଙ୍କର ଖାଦ୍ୟକୁ ଠିକ୍ ଭାବରେ ନ ଦେବା, ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ମମତା କାର୍ଡ କରିଲେ ଗର୍ଭବତୀ ମହିଳାମାନଙ୍କ ପାଖରୁ ଟଙ୍କା ନେବା, ମାସ ମାସ ଧରି ଅଣ୍ଡା ଛତୁଆ ନ ଦେବା, ଅଣ୍ଡା ଦର ବୃଦ୍ଧି ହେଲେ 12ଟି ଅଣ୍ଡା ବଦଳରେ 50 ଟଙ୍କା ଦେବା, ଠିକ୍ ସମୟରେ କେନ୍ଦ୍ରକୁ ନ ଆସିବା, ନିୟମିତ କେନ୍ଦ୍ରକୁ ନ ଆସିବା ଇତ୍ୟାଦି ବିଷୟରେ ଗ୍ରାମବାସୀ କର୍ମୀ ଗୌରୀ ମହାନ୍ତଙ୍କୁ ପଚାରିଥିଲେ। ଫଳରେ କର୍ମୀ ଏବଂ ତାଙ୍କ ସ୍ୱାମୀ ଉପସ୍ଥିତ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିଥିଲେ। ପରେ ଉତ୍ତ୍ୟକ୍ତ ହୋଇ କେନ୍ଦ୍ରରେ ରୋଷେୟା ଓ ଶିଶୁମାନଙ୍କୁ ଛାଡ଼ି କର୍ମୀ ସେଠାରୁ ଚମ୍ପଟ ମାରିଥିଲେ।
ରାଜୀବ, ଘର?
ଆମର ପଡ଼ା ପୁଷ୍ଟି ହେଇଛି, କିନ୍ତୁ ଠିକ୍ ଭାବରେ ମିଳୁନାହିଁ ଖାଇବା ପାଇଁ।
ମେନ୍ ସେଣ୍ଟରରୁ ଖାଇବା ଠିକ୍ ଯାଉନି? ଆପଣ କମ୍ପ୍ଲେନ୍ କରିଥିଲେ? କାହାକୁ ଜଣେଇଥିଲେ ନା ବିଷୟରେ?
କାହାକୁ ଜଣା ହେଇନି, ଦିଦିକୁ କହୁଥିଲୁ, କିନ୍ତୁ ସେମାନେ।
କହିଲେ ହଁ ମିଳିଯିବ, ତମର ମାନେ ମେନ୍ ସେଣ୍ଟରକୁ ଯିବ, ତାପରେ ତୁମେ ସେଠି ନେଇଯିବ କହିଲେ, କିନ୍ତୁ ଆମକୁ ଠିକ ଭାବରେ ମିଳୁନି।
କେତେ ଦିନ ହେଲାଣି ଏଭଳିଆ ହେଉଛି?
ମାନେ ଗୋଟେ ସପ୍ତାହ ଅଣ୍ଡା ଦେଲେ ଆଉ ମାନେ ଆଉ କେତେଟା ସପ୍ତାହ ବନ୍ଦ ହେଇଯିବ।
ତ ଆପଣଙ୍କ ଯେଉଁ ଆଜି ଅଙ୍ଗନବାଡ଼ିରେ ତାଲା ପଡ଼ିଛି, ଏ ବାବଦରେ କ'ଣ କହିବେ?
ଅଙ୍ଗନବାଡ଼ି ବନ୍ଦ, ଆମର ନୂଆ ଦିଦି ଗୋଟେ ଦରକାର ଆଉ ଠିକ ଭାବରେ ମାନେ ଛୁଆମାନଙ୍କୁ ପାଠ ପଢ଼ାନ୍ତୁ।
ଘର ବାଗଦଫା। ମୋର ଏବେ 9 ମାସ ଚାଲିଛି, ଏବେ ପର୍ଯ୍ୟନ୍ତ ମୋତେ ମମତା କାର୍ଡ଼ ମିଳିନାହିଁ। ଆଉ ହେଉଛି ଦିଦିଙ୍କୁ କହିଲା ବେଳକୁ ଦିଦି ମୋଠୁ ପଇସା ନେଇଛନ୍ତି 250 ଟଙ୍କା ମମତା କାର୍ଡ଼ ପାଇଁ, ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ହେଉଛି ଏଇ 2 ତାରିଖ ଫେବୃଆରୀ 2 ତାରିଖ ଦିନ ମମତା କାର୍ଡ଼ ପାଇଁ ଦିଦିଙ୍କୁ କହିଲେ, ଦିଦି କହିଲେ କି ଦିଦି ଦେଇନାହାନ୍ତି ମମତା କାର୍ଡ଼, ଯଦି ଦରକାର ହେଉଛି ହେଲେ କିଣିକି ଆଣନ୍ତୁ ବୋଲି କହିଲେ। ପଇସା ନେଇଛନ୍ତି 250 ଟଙ୍କା ମମତା କାର୍ଡ଼ ପାଇଁ, ହେଲେ ବି ଦେଉନାହାନ୍ତି, ପୁଣି କହୁଛନ୍ତି କିଣିକି ଆଣ ବୋଲି।
ଦିଦିଙ୍କ ନାଁ କ'ଣ?
ଗୌରୀ ମହାନ୍ତ।
ବାଗଦଫା ନାୟକ ସାହିର ପଡ଼ା ଗୋଷ୍ଠୀରେ କାମ କରୁଛି। ଆଉ ସେଣ୍ଟରରୁ ଯାହା ଖାଦ୍ୟ ଯିବ, ମୁଁ ସେଠି ରୋଷେଇ କରିକି ପିଲାମାନଙ୍କୁ ଖାଇବାକୁ ଦେବି। ଆଉ ଖାଦ୍ୟ ଠିକ୍ସେ ଆମ ପାଖରେ ପହଞ୍ଚୁନି। ଆଉ ଦିଦି ମାଆମାନଙ୍କୁ କହିକି ଏଇ ଘଣ୍ଟେ ପୂର୍ବରୁ ଗଲେ ଯେ ଖାଦ୍ୟ ଆଣିକି ସେଣ୍ଟରରେ ପହଞ୍ଚା ହେଉଛି, ସେ ଆସିକି ନେଉନାହାନ୍ତି। ଏଇଟା ପୁରା ମିଛ କଥା। ଦିଦି ଖାଦ୍ୟ ସେଣ୍ଟରରେ ବି ରଖୁନାହାନ୍ତି, ତାଙ୍କ ଘରେ ରଖୁଛନ୍ତି। ଆଉ ଶୁକ୍ରବାର ଦିନ ଆସିଥିଲି, ସେମାନେ ହେଉଛି ଖାଦ୍ୟ ମାଗିଲି ପିଲାମାନଙ୍କ ପାଇଁ ରୋଷେଇ କରିବା ପାଇଁ। ଦିଦି କହିଲେ ଯେ ମୁଁ ଅଣ୍ଡା ନେଇକି ଆସିଲି, ଆଉ ଚାଉଳ କେମିତି ଆଣିବି? ଆଉ ଚାଉଳ ଆଣିନି, ମୁଁ ଆଣିଲେ ଚାଉଳ ଫୋନ୍ କରିବି। ଫୋନ୍ ଦିଦି କରିନାହାନ୍ତି। ଆଉ ହେଉଛି ମୋ ଫୋନ୍ କଲେ ମୋ ନମ୍ବର ହେଉଛି ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି। ଆଉ ମୁଁ ଅଲଗା ନମ୍ବରରେ କରିକି ଦିନ ଅଧେ ଏମିତି କଥା ହୁଏ। ଆଉ ସେମାନେ ହେଉଛି ଜାନୁଆରୀ ମାସରେ ଦେଇଥିଲେ 5 କେଜି ଚାଉଳ, ଆଉ ଅଣ୍ଡା 2 ଟ୍ରେ ଦେଇଥିଲେ। 2 ଟ୍ରେ ଅଣ୍ଡାର ପୁଣି ପଚା ବାହାରିଲା 4-5ଟା। ଆଉ ହେଉଛି ପିଲା ହେଉଛି ମୋର 13ଟା ଅଛନ୍ତି। 13ଟାରୁ ସେ ମାନେ ସେପଟ ସାହି ମୁଣ୍ଡା ଲୋକ ଛୁଆ ଅଛନ୍ତି, ସେ ଛୁଆ ଗୁଡ଼ାକୁ ଦଉନି, ସେଣ୍ଟରକୁ ଦୂରିଆ ହେଉଛି। ମୋ ପାଖରେ ବି ହେଉଛି ଟିକେ ପାଖ ହେବ, ସେ ଛୁଆ ଗୁଡ଼ାକୁ ଦଉନି। ଆଉ ଆମର ଯେଉଁ ବାହାରେ ଯାଇକି ଏମିତି 2 ମାସ ଲେଖା ରହୁଛନ୍ତି ଛୋଟ ଛୁଆ, ସେମାନଙ୍କୁ ବି ଦିଦି କାଟି ଦେଇଛନ୍ତି, ସେମାନଙ୍କର ଖାଦ୍ୟ ଟୋଟାଲ ଦଉନାହାନ୍ତି। ସେଇ ପିଲାମାନେ ଯେତେବେଳେ ଆସିବେ ହେଉଛି ଗାଁରେ ରହିବେ, ସେତେବେଳେ ଅଙ୍ଗନବାଡ଼ିରେ ତାଙ୍କର ଖାଦ୍ୟ ଖାଇବାର ହକଦାର ଅଛି। ଆଉ ସେମାନେ ଯଦି ଆସିକି ଖାଇବେ, କହିବେ ତମ ଘରୁ ଆଣିକି ରୋଷେଇ କରିକି ଦେବ।
କିଏ କୁହନ୍ତି? ଦିଦି କୁହନ୍ତି? ଦିଦିଙ୍କ ନାଁ କ'ଣ?
ଗୌରୀ ମହାନ୍ତ।
ଆଚ୍ଛା, ତାଲା କ'ଣ ପାଇଁ ପକେଇଛନ୍ତି ଆଜି? ଗାଁ ଲୋକ ଯେଉଁ ତାଲା ପକେଇଛନ୍ତି, କ'ଣ ପାଇଁ ପକେଇଛନ୍ତି?
ତାଲା ପକେଇଛନ୍ତି, ମା ମାନେ ତାଙ୍କର ଅଧିକାର ପାଉନାହାନ୍ତି, ହକ୍ ପାଉନାହାନ୍ତି। ଆଉ ଯଦି ସେଣ୍ଟର ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବନ୍ଦ ହେଇଯାଉ। ଏମିତି ତ ଛୁଆମାନେ ପାଉନାହାନ୍ତି, ମା ମାନେ ବି ଠିକ୍ସେ ଖାଦ୍ୟ ପାଉନାହାନ୍ତି, ଟୋଟାଲ ବନ୍ଦ ହେଇଯାଉ।
ଧନ୍ୟବାଦ।
ଖବର ପାଇ ଦିନ ପ୍ରାୟ 12ଟା ସମୟରେ ଠାକୁରମୁଣ୍ଡା ସିଡିପିଓ ପ୍ରେମଲତା ସେଠୀ ଏବଂ ସୁପରଭାଇଜର ସରୋଜିନୀ ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ବୁଝାମଣା କରିଥିଲେ। ତେବେ ଗ୍ରାମବାସୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ସିଡିପିଓ ଗୌରୀ ମହାନ୍ତ କେନ୍ଦ୍ରରେ କାର୍ଯ୍ୟ କରିପାରିବେ ନାହିଁ ଏବଂ ତାଙ୍କୁ କେନ୍ଦ୍ରର ଏସ୍ଏନ୍ପି ପାସ୍ ବହିରୁ ଅନ୍ତର କରାଯିବାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ନୂତନ କର୍ମୀ ନ ଆସିବା ପର୍ଯ୍ୟନ୍ତ କେନ୍ଦ୍ରର ଦାୟିତ୍ୱ ଦେଉଳସାହିର ମିନି ଅଙ୍ଗନବାଡି କେନ୍ଦ୍ରର କର୍ମୀ ରେବତୀ ନାୟକଙ୍କୁ ଦାୟିତ୍ୱ ଦିଆଗଲା ଏବଂ ନାୟବ ସରପଞ୍ଚ କେଶୀରାମ ହୋ ଏବଂ କର୍ମୀ ରେବତୀ ନାୟକଙ୍କ ନାଁରେ ଏନ୍ସିପି ପାସ୍ ବହି ଖୋଲାଯାଇ କେନ୍ଦ୍ରର କାର୍ଯ୍ୟ ଚାଲୁ ରହିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ଅପରାହ୍ନ ପ୍ରାୟ 2ଟା ବେଳେ ଅଙ୍ଗନବାଡି କେନ୍ଦ୍ରର ତାଲା ଖୋଲାଯାଇଥିଲା। ଅନ୍ୟପଟେ ଅଙ୍ଗନବାଡି କେନ୍ଦ୍ରଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ନୂତନ ଗୃହ ନ ହେବା ପର୍ଯ୍ୟନ୍ତ ଆସନ୍ତା ସପ୍ତାହରୁ ବାଗଦଫା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ଗୃହରେ ଅଙ୍ଗନବାଡି କେନ୍ଦ୍ର ଚାଲିବ ବୋଲି ସିଡିପିଓ ଶ୍ରୀମତୀ ସେଠୀ କହିବା ସହ ସେହି ଗୃହକୁ ଯାଇ ତଦାରଖ କରିଥିଲେ।
ମୋର ନାମ ପ୍ରେମଲତା ସେଠୀ, ମୁଁ ସିଡିପିଓ ଠାକୁରମୁଣ୍ଡା।
କ'ଣ କହିବେ ମ୍ୟାଡ଼ାମ?
ବାଗଦଫା ଅଙ୍ଗନବାଡ଼ି କର୍ମୀ ଗୌରୀ ମହାନ୍ତର ଏଇ ଯେଉଁ କାର୍ଯ୍ୟ କରିବାରେ ତାର ଅସନ୍ତୋଷ ପ୍ରକାଶ କରିକି ଗ୍ରାମବାସୀମାନେ ଆଜି ତାଲା ପକାଇଛନ୍ତି। ସେଥିପାଇଁ ମୁଁ ଏଠି ଉପସ୍ଥିତ ହେଇଥିଲି। ମୋର ଅଙ୍ଗନବାଡ଼ି ସୁପରଭାଇଜର ମଧ୍ୟ ଅଛନ୍ତି। ଆଉ ସେଥିରେ ମୁଁ ଆଲୋଚନା କଲି ଯେ ସେ ମଧ୍ୟ ନାହିଁ ବର୍ତ୍ତମାନ। ଅଙ୍ଗନବାଡ଼ି କର୍ମୀ ସେ ଆସିଥିଲା, ତାପରେ ସେ ଚାଲିଗଲା। ଆଉ ଅଙ୍ଗନବାଡ଼ି ଏଠି ଆମର ଯେଉଁ ମହିଳା ସଭା ହେଇଥିଲା, ସେଥିରେ ସେ ଉପସ୍ଥିତ ରହିବା ପାଇଁ କୁହାଗଲା, କିନ୍ତୁ ସେ ରହିଲାନି। ତ ଗାଁ ଲୋକ ବି ଅସନ୍ତୋଷ ପ୍ରକାଶ ବି କରିଛନ୍ତି। ତ ସେଥିରେ ମୁଁ ଆଜିର ଏଇ ଯେଉଁ ତାଙ୍କର ଅଭିଯୋଗକୁ ଆଧାର କରି ମୁଁ ସେଇଟା ନିଷ୍ପତ୍ତି ନେଲି ଯେ ଏଠିକାର ଜଣେ ୱାର୍ଡ଼ ମେମ୍ବର ୱାର୍ଡ଼ ମେମ୍ବର ଆଉ ହେଉଛି ଆମର ଦେଉଳା ସାହିର ଅଙ୍ଗନବାଡ଼ି କର୍ମୀ ରେବତୀ ନାୟକଙ୍କୁ ନେଇକି ଜଏଣ୍ଟ ଆକାଉଣ୍ଟ ଅପରେସନ୍ କରାଯିବ ଏଇ ଯେଉଁ ଆମର ବାଗଦଫା ସେଣ୍ଟର, ଯେଉଁଟାକି ସବୁ ପ୍ରକାରର ବେନିଫିଟ୍ ପାଇବେ ଆମର ବାଗଦଫା ଅଙ୍ଗନବାଡ଼ି ସେଣ୍ଟରର ସମସ୍ତଙ୍କୁ, ଗର୍ଭବତୀ, ପ୍ରସୂତି, 6 ମାସରୁ 3 ବର୍ଷର ଛୁଆ ଆଉ 3ରୁ 6 ବର୍ଷର ଛୁଆ, ଆଡୋଲିସେଣ୍ଟ ସମସ୍ତେ ବେନିଫିଟ୍ ପାଇବେ। ସେଇଟା ବୋଲିକି ମୁଁ ନିଷ୍ପତ୍ତି ନେଲି। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ମାନେ ସେ କାର୍ଯ୍ୟକ୍ରମରେ ତାର କିଛି ପରିବର୍ତ୍ତନ ନ ହେଇଛି, ସେ ପର୍ଯ୍ୟନ୍ତ ଏଇଟା ଚାଲିବ। କେବଳ ସେ ଅଙ୍ଗନବାଡ଼ି କର୍ମୀ ପରିଚାଳନା କରିବ ଆଉ ହେଲ୍ପର ରୋଷେଇ କରିବ।
କ'ଣ କହିବେ ମ୍ୟାଡ଼ାମ୍, ଏତେ ପରେ ବି ଆପଣ ମାନେ ଖବର ଦେଲେ, ତଥାପି ସେ ୱାର୍କର ଆସିଲେନି, ତ ସେ ବାବଦରେ କ'ଣ କହିବେ?
ଆସିଲା ନାହିଁ ତ ତାକୁ ସୋକଜ ମାଗିବି, ମୁଁ ସୋକଜ ମାଗିବି। ତାପରେ ସେ ତାର ରିପ୍ଲାଏ କ'ଣ କରୁଛି ଦେଖିବା। ସବ୍ କଲେକ୍ଟରକୁ ଏ ବାବଦରେ ମୁଁ ଜଣେଇବି।
ମ୍ୟାଡ଼ାମ୍, ଏ ଯେଉଁ ଘର ଯେଉଁ ଅଙ୍ଗନବାଡ଼ି ଘର ଅଛି, ସେ ତ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତ ଘର
ଅଙ୍ଗନବାଡ଼ି ସେଣ୍ଟର ବର୍ତ୍ତମାନ ଏଇ ଯେଉଁ ଟାଇଲ୍ ଘରଟା, ଏଇଟା ଅନସେଫ୍ ଡିକ୍ଲାର ହେଇଯାଇଛି ଅଲରେଡ଼ି। ତା ପାଇଁକି ଆମେ ସାଙ୍କସନ୍ ଦେଇଦେଇଛୁ, ସାଙ୍କସନ୍ ଆସିଯାଇଛି, ସାଙ୍କସନ୍ ପାଇଁକି ପ୍ରପୋଜାଲ୍ ଦେଇଦେଇଛୁ। ତ ଆସିଗଲା ପରେ ଆଉ ଏଠି ନୂଆ ବିଲ୍ଡିଂ ହେବ। ଆଉ ନୂଆ ବିଲ୍ଡିଂଟା ଯେଉଁଟାକି ଆମର ସ୍କୁଲ କ୍ୟାମ୍ପସ୍ ଭିତରେ ହେବ। ଆମର ସିଲେକ୍ସନ୍ ମଧ୍ୟ ହେଇଯାଇଛି, ସାଇଟ୍ ସିଲେକ୍ସନ୍ ହେଇଯାଇଛି। ଆଉ ମୁଁ ତ ଏଇଟା ସେଣ୍ଟରଟା କେମିତି ଚାଲିବ, ଏ ତ ଗାଁରେ ସେମିତି ଘର ବି ମିଳିବା ପାଇଁ ମାନେ ମିଳିପାରିବନି। ତ ସେଥିପାଇଁ ମୁଁ ଏଇ ଯେଉଁ ସ୍କୁଲକୁ ଆପ୍ରୋଚ୍ କରିଥିଲି, ଯେଉଁଟା ବିଓଙ୍କୁ ଚିଠି କରିଥିଲି, ସେ ବିଓ ମଧ୍ୟ ଲେଖିକି ଦେଇଛନ୍ତି। ଏବେ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ କାର୍ଯ୍ୟକ୍ରମ ସବୁ ସ୍କୁଲରେ ଚାଲିବ।
ଧନ୍ୟବାଦ।
ନୂତନ ଅଙ୍ଗନବାଡି କେନ୍ଦ୍ରର ଗୃହ ମଧ୍ୟ ବିଦ୍ୟାଳୟ ପରିସର ମଧ୍ୟରେ ହେବ ବୋଲି ବିଓ ସିଡିପିଓଙ୍କୁ ଲିଖିତ ଭାବେ ଜଣାଇଥିବା ପ୍ରକାଶ କରିଥିଲେ।
ମୁଁ ହେଉଛି ଏଇ 11 ନମ୍ବର ବାଗଦଫା 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆଉ ଭାଲିଆଡାଲ ଜିପିର ନାୟବ ସରପଞ୍ଚ।
କ'ଣ କହିବେ ଆଜ୍ଞା, ଯେ ଆପଣଙ୍କର ଯେଉଁ ଏଠି ତାଲା ପଡ଼ିଛି ଅଙ୍ଗନବାଡ଼ି କେନ୍ଦ୍ରରେ, ତ କ'ଣ ଅସୁବିଧା ହେଇଛି, କ'ଣ ପାଇଁ ତାଲା ପଡ଼ିଛି?
ଆଜ୍ଞା, ଏଠି ସମସ୍ତ ମା ମାନଙ୍କର ଅସୁବିଧା ହେଉଛି ଆଉ ଛୁଆମାନଙ୍କର ବି ଅସୁବିଧା ହେଉଛି। ଆଉ ମୁଁ ଯେତେବେଳେ ବି ଇନକ୍ୱାରି କରେ କି ମୁଁ ମଝିରେ ମଝିରେ ବି ଆସେ, କିନ୍ତୁ ଅଙ୍ଗନବାଡ଼ି ଖୋଲା ହୁଏ ନାହିଁ। ଅଧିକାଂଶ ମାସେ ସପ୍ତାହରେ 3 ଦିନ 4 ଦିନ ଖୋଲା ହୁଏ। ତାପରେ ଇନକ୍ୱାରି କଲା ବେଳକୁ ଆଉ ତା ପରଦିନ ଖୋଲା ହୁଏ। ତାପରେ ଆଉ କେତେ ଦିନ ଗଲା ପରେ ଆଉ 4-5 ଦିନ ବି ବନ୍ଦ ରୁହେ। ମୁଁ ନିଜେ ବି ନା, ଆସନ୍ତି ନାହିଁ।
ଦିଦି ଆସନ୍ତିନି?
ଏଇ କିଛି ଦିନ ହେଲା ୱାର୍କର ସେ ରୋଷେଇ ଅଛନ୍ତି, ସେ ଆସିକି ଖୋଲୁଛନ୍ତି। ନହେଲେ ଆଗରୁ ମାନେ 2-3 ସପ୍ତାହରେ ଖୋଲିବ, ଆଉ ବେଶୀ ଖୋଲୁନାହିଁ। ଆଉ ଏଇ ଘରଟା ବି କରାଯାଇ ପାରୁନାହିଁ। ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ, ଏଇ ଯେ ଟାଇଲ୍ ଫାଇଲ୍ ଖସିବାକୁ ଲାଗିଲାଣି, ସେ ବି କିଛି କରାଯାଉନି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ମାନେ ଚାହୁଁଛୁ ଯେ ଏଇଟାକୁ, ଏଇ ଘରଟାକୁ ଆଉ କୋଉଠି ମାନେ ଭଲରେ କରାଯାଉ ଆଉ ମା ମାନଙ୍କୁ କେମିତି ସୁରକ୍ଷା। ଏମାନେ ତ କେହି ଅଣ୍ଡା ଛତୁଆ ବି ଭଲରେ ପାଇପାରୁନାହାନ୍ତି। ନହେଲେ ମା ମାନଙ୍କୁ ପଚାର, ସେ 1 ତାରିଖ ଆସିବେ ଯଦି ସେ ଟାଇମ କ୍ଲୋଜ କରି ଆସିବେ, 10-15 ମିନିଟ୍ ରହିବେ। ମୁଁ ତ ନିଜେ ଘରଟା ଅଛି, ମୋ ଯିବା ଆସିବା, ତାଙ୍କ ଯିବା ଆସିବା ରାସ୍ତାରେ କେତେ ଟାଇମ୍, 2 ଘଣ୍ଟା ବି ରହିବେ ନାହିଁ, 12ଟା ପର୍ଯ୍ୟନ୍ତ ବି ରହିବେ ନାହିଁ। ଅଳ୍ପ ସମୟ ରହିକି ପଳେଇବେ। ତାପରେ କହିବେ ଯେ ମା ମାନଙ୍କୁ କହିବେ, ତମେ ତ ଆସିଲ ନାହିଁ, ଆଉ ମୁଁ କେମିତି ଦେବି କହିବେ।
ଆଜି ଆମେ ଦେଖିଲୁ ଦିଦି ଆସିଥିଲେ କିନ୍ତୁ ପଳେଇଲେ, କ'ଣ ପାଇଁ ପଳେଇଲେ?
ତାଙ୍କର ସେ ତ କ'ଣ ପାଇଁ ଆସିଥିଲେ, ଆମେ ଏଠି ବୋଧେ ଅଛୁ, ତାଙ୍କର କଥା ଭଲ ଲାଗିଲା ନାହିଁ ବୋଧେ। ଆଉ ତାଙ୍କୁ ପାଟି କରିବା ଯେହେତୁ ସେମାନେ ମା ମାନେ ଅଭିଯୋଗଟା କରିବେ ନା ନିଶ୍ଚିତ, ସେଇଟାକୁ ସେ ଧୈର୍ଯ୍ୟ ନ ରଖି ସେମାନେ ପଳେଇଥିବେ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।